ବଡ଼ଦାଣ୍ଡରେ ଭାବ ବିନୋଦିଆ। ଆଜି ସକାଳୁ ସକାଳୁ ଚଳଚଞ୍ଚଳ ହୋଇଉଠିଥିଲା ଶ୍ରୀକ୍ଷେତ୍ର ପୁରୀ। ସକାଳୁ ମଙ୍ଗଳ ଆଳତୀ, ଅବକାଶ, ବଲ୍ଲଭ, ଖେଚେଡ଼ି, ନେତ କଳସ ସ୍ଥାପନ, ରଥ ପ୍ରତିଷ୍ଠା, ମଙ୍ଗଳାର୍ପଣ ନୀତି ବଢ଼ିବା ପରେ ପ୍ରଥମେ ଚକ୍ରରାଜ ସୁଦର୍ଶନ, ପରେ ବଡ଼ ଠାକୁର ବଳଭଦ୍ର, ଦେବୀ ସୁଭଦ୍ରା ଏବଂ ଶେଷରେ ଜଗତର ନାଥ ଜଗନ୍ନାଥଙ୍କୁ ସେବକମାନେ ଦୋଳାୟିତ ଭାବେ ପହଣ୍ଡି କରି ରଥରେ ଅବସ୍ଥାପିତ କରିଥିଲେ। ଶେଷରେ ମହାଜନ ସେବକମାନଙ୍କ ଦ୍ୱାରା ବିଜେ ପ୍ରତିମା ରାମକୃଷ୍ଣ ଏବଂ ମଦନ ମୋହନଙ୍କୁ ବିଜେ କରାଯାଇଥିଲା। ହରିବୋଲ ଆଉ ଜୟ ଜଗନ୍ନାଥ ନାଦରେ ପ୍ରକମ୍ପିତ ହୋଇ ଉଠିଥିଲା ସମଗ୍ର ରଥ ଚକଡ଼ା ବଡ଼ଦାଣ୍ଡ। ପୂର୍ବବର୍ଷ ଭଳି ଚଳିତ ବର୍ଷ ମଧ୍ୟ କୋଭିଡ କଟକଣା ପାଇଁ ବଡ଼ଦାଣ୍ଡରେ ଜନସମାଗମ ଉପରେ ରୋକ ଲଗାଯାଇଥିବାରୁ ଅଗଣିତ ଜଗନ୍ନାଥ ପ୍ରେମୀ ଟେଲିଭିଜନର ପରଦା ମାଧ୍ୟମରେ ହିଁ ଏ ବର୍ଷ ଘୋଷଯାତ୍ରା ଦର୍ଶନ କରିପାରିଥିଲେ। ପ୍ରଶାସନ ଏବଂ ସେବାୟତମାନଙ୍କ ସମନ୍ୱୟରେ ଘୋଷଯାତ୍ରାର ନୀତି ନିର୍ଘଣ୍ଟ ମଧ୍ୟ ସଠିକ୍ ସମୟରେ ସମାପନ ହୋଇଛି। ପହଣ୍ଡି, ଛେରା ପହଁରା, ରଥଟଣା ସବୁକିଛି ପୂର୍ବ ନିର୍ଦ୍ଧାରିତ ସମୟରେ ଶୃଙ୍ଖଳିତ ଭାବେ ସମାପ୍ତ ହୋଇଛି। ଯଥା ସମୟରେ ସନ୍ଧ୍ୟା ପୂର୍ବରୁ ତିନି ରଥ ପହଞ୍ଚିଥିଲେ ଶରଧାବାଲିରେ। ଆଜି ରାତିରେ ରଥରେ ରହିବେ ତିନି ଦିଅଁ। ଆସନ୍ତାକାଲି ଆଡ଼ପ ମଣ୍ଡପ ବିଜେ। ଆସନ୍ତାକାଲିଠାରୁ ବାହୁଡ଼ା ପର୍ଯ୍ୟନ୍ତ ଜନ୍ମବେଦୀ ଆଡ଼ପ ମଣ୍ଡପରେ ପୂଜା ପାଇବେ ଚତୁର୍ଦ୍ଧାମୂର୍ତ୍ତି। ସେ ଭାବର ଠାକୁର, ଭାବକୁ ନିକଟ। ଯିଏ ଯେଉଁ ମାଧ୍ୟମରେ ମହାପ୍ରଭୁଙ୍କୁ ଦର୍ଶନ କଲେ ସୁଦ୍ଧା ସମସ୍ତଙ୍କ ମୁହଁରେ ଥିଲା ସେହି ଗୋଟିଏ ନିବେଦନ, ସେହି ଗୋଟିଏ ପ୍ରାର୍ଥନା, ହେ ମହାପ୍ରଭୁ, ଏ ମହାମାରୀରୁ ଜଗତକୁ ଉଦ୍ଧାର କର, ଉଦ୍ଧାର କର।